ଦୈତ୍ୟ କଂସର ଅତ୍ୟାଚାରରେ ଅତିଷ୍ଠ ହୋଇ ପୃଥିବୀ ମାତା ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଶ୍ରୀ ବିଷ୍ଣୁ ତାଙ୍କୁ ଆଶ୍ୱସ୍ତ କରେଇ ଦେବକୀଙ୍କ ଗର୍ଭରୁ ସ୍ୱୟଂ ଶେଷନାଗ ବଳରାମ ଏବଂ ନିଜେ ବିଷ୍ଣୁ କୃଷ୍ଣ ରୂପେ ଜନ୍ମ ହୋଇ ତାଙ୍କ ଦୁଃଖ ଦୂର କରିବେ ବୋଲି କଥା ଦେଇଥିଲେ। କିନ୍ତୁ ବଳରାମ ଦେବକୀଙ୍କ ଗର୍ଭରେ ଥିଲାବେଳେ ହିଁ ରୋହିଣୀଙ୍କ ଗର୍ଭକୁ ଅଦ୍ଭୁତ ଭାବେ ସ୍ଥାନାନ୍ତର ହେବା ପରେ ଜନ୍ମଗ୍ରହଣ କରିଥିଲେ। ବଳରାମ ଅନନ୍ତ ପାଇ ପାତାଳରେ ପ୍ରବେଶ କରି ଏହାକୁ ସ୍ୱର୍ଗରେ ପରିଣତ କଲେ। ଯେତେବେଳେ ଭଗବାନ ବିଷ୍ଣୁ ପାତାଳପୁରୀରେ ବଳିଦ୍ୱାରରେ ଦ୍ୱାରପାଳ ହୋଇ ରହିଲେ, ମାତା ଲକ୍ଷ୍ମୀ ବୈକୁଣ୍ଠରେ ବ୍ୟଥିତ ହୋଇ ନାରଦଙ୍କୁ ଶ୍ରୀ ବିଷ୍ଣୁଙ୍କ ଅବସ୍ଥିତି ବିଷୟରେ ପ୍ରଶ୍ନ କରନ୍ତେ, ପ୍ରଭୁ ଦ୍ୱାରପାଳ ହୋଇ ରହିଛନ୍ତି ବଳିପୁରରେ ବୋଲି ଜଣିବା ପରେ ମା ଲକ୍ଷ୍ମୀ ଯାଇ ବଳିପୁରରେ ପହଞ୍ଚି ମହାରାଜ ବଳିଙ୍କ ହାତରେ ରକ୍ଷାବନ୍ଧନ ରାକ୍ଷୀ ପିନ୍ଧାଇ ଭାଇର ସମ୍ପର୍କ ସ୍ଥାପନ କଲେ ଓ ବଳିଠାରୁ ବିଷ୍ଣୁଙ୍କୁ ଉଦ୍ଧାର କରି ବୈକୁଣ୍ଠପୁରକୁ ଫେରିଆସିଲେ। ଏହିଠାରୁ ହିଁ ରକ୍ଷାବନ୍ଧନ ପର୍ବର ଉତ୍ପତ୍ତି। ଏଣୁ ରକ୍ଷାବନ୍ଧନ ମନ୍ତ୍ରରେ କୁହାଯାଏ, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମନୁବନ୍ଧାମି ରକ୍ଷେ ମାଚଳ ମାଚଳଂ। ଆଉ ଗୋଟିଏ କଥା ଅଛି ଶ୍ରୀମଦ୍ ଭାଗବତରେ ଏବଂ ମହାଭାରତରେ। ବିଦର୍ଭ ରାଜାଙ୍କ କନ୍ୟା ଥିଲେ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ। ସେ ଥିଲେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ସମ୍ପୂର୍ଣ୍ଣ ରୂପେ ସମର୍ପିତା। ସେ ଦ୍ୱାରିକାଧୀଶଙ୍କୁ ବିବାହ କରିବାକୁ ଚାହୁଁଥିଲା ବେଳେ କୃଷ୍ଣଦ୍ରୋହୀ ତାଙ୍କ ଭାଇ ରୁକ୍ମୀ ଚେଦିରାଜ ଶିଶୁପାଳଙ୍କ ସହ ତାଙ୍କର ବିବାହ ଦେବାକୁ ସମସ୍ତ ଆୟୋଜନ କଲେ। ଘଟଣାକ୍ରମେ ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣ ହରଣ କରି ବିବାହ କଲେ। ଶିଶୁପାଳ ବରବେଶରେ ଆସି ନିରାଶ ହୋଇ ଫେରିଲେ। ଏଥିରେ ଶିଶୁପାଳ ନିଜକୁ ବହୁତ ଅପମାନ ବୋଧ କରି ଶ୍ରୀକୃଷ୍ଣଙ୍କ ଉପରେ ପ୍ରତିଶୋଧ ନେବାର ପ୍ରତିଜ୍ଞା କଲେ। ପ୍ରକୃତରେ ଶିଶୁପାଳ ଥିଲେ ଶ୍ରୀକୃଷ୍ଣଙ୍କର ପିଉସୀ ପୁଅ ଭାଇ। ଶ୍ରୀକୃଷ୍ଣ ପିଉସୀଙ୍କୁ କଥା ଦେଇଥିଲେ 100 ଦୋଷ ତାଙ୍କର କ୍ଷମା କରିବେ ବୋଲି। ଯେଉଁଦିନ ଏହା 100 ଅତିକ୍ରମ କରିବ, ସେଇଦିନ ତାଙ୍କର ଅନ୍ତ ହେବ। ହସ୍ତିନାରେ ଧର୍ମରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରୁଥାନ୍ତି। ଅନ୍ୟାନ୍ୟ ରାଜାମାନଙ୍କ ସହ ଶିଶୁପାଳ ସେଠାକୁ ଆମନ୍ତ୍ରିତ ହୋଇଥିଲେ। ଶ୍ରୀକୃଷ୍ଣ ରାଜସ୍ୱ ଯଜ୍ଞରେ ଥାନ୍ତି ମୁଖ୍ୟ ପୁରୋଧା। ଶିଶୁପାଳ ସେଠାରେ ପହଞ୍ଚି କୃଷ୍ଣଙ୍କୁ ସମସ୍ତଙ୍କ ସମ୍ମୁଖରେ ଖୁବ୍ ଭର୍ତ୍ସନା କଲେ। ଅର୍ଜୁନ ଏବଂ ଭୀମ ଶିଶୁପାଳଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ ଶ୍ରୀକୃଷ୍ଣ କ୍ଷାନ୍ତ କଲେ। ସେତେବେଳେ ଶିଶୁପାଳର ଅନ୍ତ ସମୟ ଉପସ୍ଥିତ। ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କ ଆଡ଼େ ତୀବ୍ର ବେଗରେ ପ୍ରେରଣ କରି ଶିରଚ୍ଛେଦନ କରନ୍ତେ, ଚକ୍ର ପ୍ରେରଣ କରିବା ବେଳେ ସୁଦର୍ଶନଙ୍କର ଦାଢ଼ ବାଜି ତାଙ୍କର ଗୋଟିଏ ଆଙ୍ଗୁଠି, ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି କଟିଯାଇ ରକ୍ତ ବୋହିବାକୁ ଲାଗିଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ପାଞ୍ଚଳ ନନ୍ଦିନୀ ଦ୍ରୌପଦୀ ତୁରନ୍ତ ନିଜ ଅଞ୍ଚଳରୁ ଖଣ୍ଡେ କନା ଚିରି ସଖା ଶ୍ରୀକୃଷ୍ଣଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ଏହିଠାରେ ଦ୍ରୌପଦୀଙ୍କୁ କହିଥିଲେ, କୃଷ୍ଣା, ମୁଁ ତୁମ ପାଖରେ ଋଣୀ ରହିଲି। ଏ ଋଣ ମୁଁ ଯଥା ସମୟରେ ନିଶ୍ଚୟ ସୁଝିବି। ସେଇ ଯଥା ସମୟ ଆସିଥିଲା। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ଲାଜ ରଖିବା ପାଇଁ ଆକୁଳ ନିବେଦନ। ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଥିଲା ଭାଇ ଭଉଣୀର। ପରସ୍ପରକୁ ସେମାନେ ସଖା ଓ ସଖୀ ବୋଲି ଡାକୁଥିଲେ। ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ସେଦିନ ଦ୍ରୌପଦୀ କାନିରୁ ଯେଉଁ କନା ଖଣ୍ଡକ ବାନ୍ଧିଥିଲେ, ତାହା ଥିଲା ଭାଇ ଭଉଣୀଙ୍କର ଅତୁଟ ବନ୍ଧନର ନିର୍ଦ୍ଦେଶକ। ଓମ୍ ଶ୍ରୀକୃଷ୍ଣ। ପାଣ୍ଡବ ଜନନୀ ମାତା କୁନ୍ତୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧି ନିଜ ପୁତ୍ରମାନଙ୍କୁ କୌରବମାନଙ୍କ ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରିଥିଲେ। ଦ୍ୱାପର ଯୁଗରେ କଂସ ଶ୍ରୀକୃଷ୍ଣଙ୍କ ବିନାଶ ପାଇଁ ବହୁ ରାକ୍ଷସଙ୍କୁ ପ୍ରେରଣ କରୁଥିଲେ। ଗୋପାଙ୍ଗନାମାନେ ତାଙ୍କର ପ୍ରାଣର କାହ୍ନାଙ୍କୁ ରକ୍ଷା କରିବା ପାଇଁ ରାକ୍ଷସମାନଙ୍କ କୁହାଯାଇଛି, ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ। ଏଥିରୁ ଜଣାପଡ଼େ ଯେ କାର୍ତ୍ତିକ ଏକ ପବିତ୍ର ପୁଣ୍ୟମୟୀ ମାସ। ଏହି ମାସ ଏକାଧାରରେ ଶିବ, ଶକ୍ତି, ପିତୃ, ମାତୃ, ଭ୍ରାତୃ, ନାଗ, ଧନ୍ୱନ୍ତରୀ ତଥା ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। କାର୍ତ୍ତିକ ମାସରେ ପୁଣି ଚତୁର୍ବେଦ ମର୍ତ୍ତ୍ୟପୁରରେ ନିବାସ କରନ୍ତି। ଏନେଇ ଏକ ସୁନ୍ଦର ପୌରାଣିକ କିମ୍ବଦନ୍ତୀ ରହିଛି। ଶଙ୍ଖାସୁର ଦେବତାମାନଙ୍କୁ ସ୍ୱର୍ଗଚ୍ୟୁତ କରି ବେଦକୁ ଚୋରାଇ ନେଇ ସମୁଦ୍ର ଭିତରେ ଲୁଚିଗଲା। ଦେବତାମାନେ ଶ୍ରୀ ବିଷ୍ଣୁଙ୍କ ଶରଣ ପଶିଲେ। ବିଷ୍ଣୁ ଚତୁର୍ମାସ୍ୟ ଅବସରରେ କ୍ଷୀରସାଗର ମଧ୍ୟରେ ଯୋଗନିଦ୍ରାରେ ଶୟନ କରୁଥାନ୍ତି। ଦେବତାମାନେ ସ୍ତୁତି ଓ ବିଭିନ୍ନ ମଙ୍ଗଳ ବାଦ୍ୟନାଦ କରି ଶ୍ରୀବିଷ୍ଣୁଙ୍କୁ ଜାଗ୍ରତ କରାଇଲେ। ତାଙ୍କ ଶଙ୍ଖାସୁର ବେଦ ଚୋରାଇ ନେଇଥିବା କଥା କହିଲେ। ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ଦୈତ୍ୟ ଶଙ୍ଖାସୁରକୁ ବଧ କଲେ ଓ ବେଦ ଉଦ୍ଧାର କଲେ। ଯେଉଁ ସମୟରେ ବେଦ ସାଗର ମଧ୍ୟରେ ଥିଲା, ତାହା ଥିଲା କାର୍ତ୍ତିକ ମାସ। ଏଣୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରତିବର୍ଷ ଏହି ମାସରେ ବେଦ ସମୁଦ୍ର ମଧ୍ୟରେ ବିଶ୍ରାମ ନେବ। ଯେଉଁ ଜନ ଏହି ମାସ ଜଳରେ ସ୍ନାନ କରି ଶୁଦ୍ଧପୂତ ହୋଇ ଆପଣଙ୍କୁ ଧ୍ୟାନ କରିବେ, ସେ ବିଷ୍ଣୁଲୋକ ପ୍ରାପ୍ତ ହେବେ। କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, ସଂକଳ୍ପ ତୁମ ନାମ ଚିନ୍ତି, ଖଣ୍ଡିବେ ତ୍ରିଗୁଣ ବିପତ୍ତି, ଅନ୍ତେ ଲଭିବେ ତୁମ ପୁରୀ, ଏମନ୍ତ ଆଜ୍ଞା ଦେବା ହରି। ଶୁଣି ସନ୍ତୋଷେ ଦୟାନିଧି, ବୋଇଲେ ବ୍ରତ ହେଉ ସିଦ୍ଧି। ବିଷ୍ଣୁଙ୍କ ଯୋଗ ନିଦ୍ରାରୁ ଉତ୍ଥାନ ଦିନକୁ ଦେବୋତ୍ଥାନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ଭାବେ ପାଳନ କରାଯାଏ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ସାରା ଭାରତବର୍ଷରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବେ ପାଳନ କରାଯାଏ। ଏହି ଦିନ ଏକ ବିଶେଷ ଉତ୍ସବ ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଏ, ଯାହା ବଡ଼ ଓଷା ନାମରେ ପରିଚିତ। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ଏବଂ ବିଷ୍ଣୁ ଉଭୟଙ୍କୁ ଆରାଧନା କରାଯାଇଥାଏ। ପଦ୍ମପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ ହୋଇ ଶିବଙ୍କୁ କିମ୍ବା ଶିବଭକ୍ତ ହୋଇ ଶ୍ରୀବିଷ୍ଣୁଙ୍କୁ ନିନ୍ଦା କରେ, ତାକୁ ଯମଦୂତଗଣ ରୌରବ ନର୍କରେ ନିପତିତ କରି 14 ଇନ୍ଦ୍ରଙ୍କ ଆୟୁ ଶେଷ ପର୍ଯ୍ୟନ୍ତ ସିଦ୍ଧ କରନ୍ତି। ବୈକୁଣ୍ଠ ଚତୁର୍ଦ୍ଦଶୀ ଉତ୍ପତ୍ତି ଓ ପବିତ୍ରତା ବିଷୟରେ କେତେକ ପୌରାଣିକ ଆଖ୍ୟାନ ଦେଖିବାକୁ ମିଳେ। ଥରେ ଦେବର୍ଷି ନାରଦ ପୃଥିବୀ ପରିକ୍ରମା କରି ବିଷ୍ଣୁ ଲୋକରେ ଉପସ୍ଥିତ ହେଲେ। ବିଷ୍ଣୁ ମହର୍ଷିଙ୍କ ଆଗମନର କାରଣ ପୁଛା କରନ୍ତେ ନାରଦ କହିଲେ, ପ୍ରଭୁ, ଆପଣ କେବଳ ଆପଣଙ୍କ ଭକ୍ତମାନଙ୍କୁ କୃପା କରି ବୈକୁଣ୍ଠ ପ୍ରାପ୍ତ କରାଉଛନ୍ତି। ସାଧାରଣ ନରନାରୀ ଯେଉଁମାନେ ଜୀବନ ଜଞ୍ଜାଳ ଭିତରେ ରହି ପ୍ରଭୁଙ୍କ ଭଜନ କରିପାରୁନାହାନ୍ତି, ସେମାନେ ପ୍ରଭୁଙ୍କ କୃପା କଟାକ୍ଷରୁ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ ଏକ ଉପାୟ କରନ୍ତୁ, ଯାହାଦ୍ୱାରା ସାମାନ୍ୟ ଭକ୍ତଟିଏ ମଧ୍ୟ ମୁକ୍ତି ପାଇପାରିବ। ବିଷ୍ଣୁ କହିଲେ, ଠିକ୍ ଅଛି। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଯେଉଁ ନର ନାରୀ ବ୍ରତ ପାଳନ ପୂର୍ବକ ମୋର ପୂଜା କରିବେ, ସେମାନଙ୍କ ପାଇଁ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରହିବ। ଏହା କହି ବିଷ୍ଣୁ ଦ୍ୱାରପାଳ ଜୟ ବିଜୟଙ୍କୁ ଡାକି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବୈକୁଣ୍ଠ ଦ୍ୱାର ଉନ୍ମୁକ୍ତ ରଖିବାକୁ ନିର୍ଦ୍ଦେଶ ଦେଲେ। ବିଷ୍ଣୁଙ୍କ କଥା ଅନୁସାରେ ଯେଉଁମାନେ ସାମାନ୍ୟ ଭକ୍ତ, ସେମାନେ ଏହି ଦିନ ଶୁଦ୍ଧପୂତ ଭାବେ ବିଷ୍ଣୁଙ୍କୁ ଆରାଧନା କଲେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏଣୁ ଏହାର ନାମ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀ ବିଷ୍ଣୁ ଏକଦା ଶିବ ପୂଜନ ପାଇଁ କାଶୀ ଧାମ ଆସିଥିଲେ। ସେ ମଣିକର୍ଣ୍ଣିକା ଘାଟରେ ସ୍ନାନ କରି 1000 ସ୍ୱର୍ଣ୍ଣ କମଳ ଦେଇ ଶିବଙ୍କର ପୂଜା କରିବାକୁ ଲାଗିଲେ। ଶିବ ବିଷ୍ଣୁଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ଆନୀତ ସ୍ୱର୍ଣ୍ଣକମଳ ମଧ୍ୟରୁ ଗୋଟିଏ କମଳ ହରଣ କରିନେଲେ। ବିଷ୍ଣୁ ଯେତେବେଳେ ଗୋଟିଏ କମଳ କମ୍ ଅଛି ଦେଖିଲେ, ସେ ଚିନ୍ତା କଲେ, ମୋର ତ କମଳ ନୟନ ଓ ପୁଣ୍ଡରୀକାକ୍ଷ ବୋଲି ଗୋଟିଏ ନାଁ ଅଛି। ମୋର ଚକ୍ଷୁ କମଳ ସଦୃଶ। ଏଣୁ ମୋର ଏକ ଚକ୍ଷୁ ଉତ୍ପାଟନ କରି କମ୍ ହେଉଥିବା ଫୁଲର ସ୍ଥାନ ମୁଁ ପୂରଣ କରିବି। ବିଷ୍ଣୁ ଏକଥା କହି ଚକ୍ଷୁ ଉତ୍ପାଟନ ପାଇଁ ପ୍ରସ୍ତୁତ ହେଉଥିବା ଅବସରରେ ଶିବ ଆସି ତାଙ୍କ ସାମ୍ନାରେ ପ୍ରକଟ ହେଲେ ଓ କହିଲେ, ତୁମ ଭଳି ଦୁନିଆରେ ମୋର ଆଉ କେହି ବଡ଼ ଭକ୍ତ ନାହାନ୍ତି। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଭାବରେ ଏହା ଖ୍ୟାତ ହେବ। ଏହି ଦିନ ନିଷ୍ଠାର ସହ ବ୍ରତ ଉପବାସ କରି ଯିଏ ଆପଣଙ୍କୁ ପୂଜା କରିବ, ତାକୁ ସାଯୁଜ୍ୟ ବୈକୁଣ୍ଠ ପ୍ରାପ୍ତି ହେବ। ସେହିଦିନ ମଧ୍ୟ ସଦାଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସଦାଶିବଙ୍କୁ ଏହି ଦିନ ଆରାଧନା କରିଥିବାରୁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶିବଙ୍କୁ ଆରାଧନା କଲେ ବିଷ୍ଣୁଲୋକ ପ୍ରାପ୍ତି ହୋଇଥାଏ। ଏହା ଶିବ ଓ ବିଷ୍ଣୁଙ୍କ ମହାମିଳନ ତିଥି। କାଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ବିଷ୍ଣୁଙ୍କୁ ବେଲପତ୍ର ଓ ବିଷ୍ଣୁ ଶିବଙ୍କୁ ତୁଳସୀ ଦଳ ପ୍ରଦାନ କରନ୍ତି। ମହାଭାରତରେ ବର୍ଣ୍ଣନା ରହିଛି, ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିବସରେ କୃଷ୍ଣ ମହାଭାରତ ଯୁଦ୍ଧରେ ନିହତ ଯୋଦ୍ଧାମାନଙ୍କୁ ବୈକୁଣ୍ଠ ନୀଳାମୟ ପ୍ରଭୁ ଦାରୁ ବ୍ରହ୍ମ ରୂପେ ନୀଳାଞ୍ଚଳେ ବିଜେ କରି ଭକତଗଣଙ୍କୁ କୋଳ କରିବାକୁ ବସିଛ ଭୁଜ ପ୍ରସାରୀ।
ଜଗନ୍ନାଥ।
ଜଗତରେ ବାଜେ ଢକା ହେ ତୁମେ ସୁଦୟାବନ୍ତ ଶ୍ରୀହରି। ଧର୍ମ ସଂସ୍ଥାପନା ଅର୍ଥେ ମହାପ୍ରଭୁ ଯୁଗେ ଯୁଗେ ଅବତରି। ଦୁଷ୍ଟ ନିବାରଣ, ସନ୍ଥଙ୍କ ପାଳନ, ଭକ୍ତ ବତ୍ସଳ ଶ୍ରୀହରି।
ତପେ ପ୍ରୀତ ହୋଇ ଭକତ ଧ୍ରୁବର ଦେଲେ ତାକୁ ଧ୍ରୁବପୁରୀ। ମୀନ ଅବତାରେ ପ୍ରଳୟ ଜଳରୁ ଧରଣୀ ଥିଲେ ଉଦ୍ଧାରି। କଚ୍ଛପ ରୂପରେ ପୃଷ୍ଠରେ ଧରିଲେ ଆକର୍ଷି ମନ୍ଦରଗିରି। ସାଗର ମନ୍ଥନୁ ଲକ୍ଷ୍ମୀଙ୍କୁ ଲଭିଲେ ବିଜେ ବୈକୁଣ୍ଠପୁରୀ। ହିରଣ୍ୟାକ୍ଷ ଦୈତ୍ୟ ବଳେ ହରିନେଲା ଧରଣୀ ପାତାଳପୁରୀ। ବରାହ ରୂପରେ ଦନ୍ତାଗ୍ରେ ଧରିଲେ ଉଦ୍ଧରି ମା ବସୁନ୍ଧରୀ। ବିଷ୍ଣୁ ଭକ୍ତ ଶିଶୁ ପ୍ରହ୍ଲାଦ ପୀଡ଼େ ତୁମ୍ଭଠାରେ ଦ୍ରୋହ କରି। ନରସିଂହ ରୂପେ ଦୈତ୍ୟ ହିରଣ୍ୟକୁ ବଧିଲ ସ୍ତମ୍ଭ ବାହାରି। ଦର୍ପି ବଳି ଦର୍ପ ଗଞ୍ଜନ ନିମନ୍ତେ ବାମନ ରୂପରେ ହରି। ତିନି ପାଦ ଭୂମି ଦାନ ଦେଇ ତାକୁ ଚାପିଲ ପାତାଳପୁରୀ। ଷଷ୍ଠ ଅବତାରେ ଅବତରିଥିଲ ତୀକ୍ଷ୍ଣ ପରଶୁକୁ ଧରି। ଭୃଗୁପତି ରୂପେ ଏକବିଂଶ ବାର କ୍ଷତ୍ରିୟ ଥିଲ ସଂହାରୀ। ତ୍ରେତୟାରେ ପୁଣି ରାମ ଅବତାରେ ହେ ପ୍ରଭୁ କୋଦଣ୍ଡଧାରୀ। ସୀତୟାଙ୍କ ଛଳେ ରାବଣ ବଧିଲ ଭସ୍ମ କଲ ଲଙ୍କାପୁରୀ। ଧେନୁକା ବଧିଲ ଘୋର ତାଳବଣେ ବଳରାମ ରୂପ ଧରି। ଭ୍ରାତା କୃଷ୍ଣ ସଙ୍ଗେ କଂସ ବିନାଶିଲ ତାରିଲ କୁବୁଜା ନାରୀ। ଜୀବେ ଦୟା କ୍ଷୀଣ ହେଲା ଯଜ୍ଞ ମଧ୍ୟେ ପଶୁବଧ ହେଲା ଭାରି। କରୁଣାବତାର ବୁଦ୍ଧ ରୂପେ ପ୍ରଭୁ ବର୍ଷିଲ କରୁଣା ବାରି। କଳିଯୁଗେ ପ୍ରଭୁ କଳ୍କି ରୂପ ହେବେ କରେ କରବାଳ ଧରି। ଧୂମକେତୁ ପ୍ରାୟ ଦୁଷ୍ଟ ସଂହାରିବେ 12 ହାତ ଖଣ୍ଡା ଧରି। ଶ୍ରୀହରି ଜୟ ଜଗନ୍ନାଥ ହେ ବିଶ୍ୱକରତା ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ତାରୀ।